ଆସନ୍ତା ଗୁରୁବାରଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ଆଣ୍ଟିବଡି ଟେଷ୍ଟ। ଏନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି। ଦିନକୁ ଦିନ ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ନଜରରେ ରଖି ଭୁବନେଶ୍ୱରରେ କରୋନା ପରୀକ୍ଷା ସଂଖ୍ୟାକୁ ବଢ଼ାଇବାକୁ ଜୋର ଦିଆଯାଇଛି। ଏହି କ୍ରମରେ ଆସନ୍ତା ଗୁରୁବାରଠାରୁ ରାଜଧାନୀରେ ଆଣ୍ଟିବଡି ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଅଧିକ ମାତ୍ରାରେ କରୋନା ପରୀକ୍ଷା କରାଇ ସଂକ୍ରମିତଙ୍କୁ ଚିକିତ୍ସା ଯୋଗାଇ ସଂକ୍ରମଣ ରୋକିବାକୁ ଯୋଜନା ରଖାଯାଇଛି। ତେବେ ଆସନ୍ତା ଗୁରୁବାରଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ଆଣ୍ଟିବଡି ଟେଷ୍ଟ। ଏନେଇ ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି। ଦିନକୁ ଦିନ ବଢ଼ୁଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ନଜରରେ ରଖି ଭୁବନେଶ୍ୱରରେ କରୋନା ପରୀକ୍ଷା ସଂଖ୍ୟାକୁ ବଢ଼ାଇବାକୁ ଜୋର ଦିଆଯାଇଛି। ତେବେ ଅଧିକ ମାତ୍ରାରେ କରୋନା ପରୀକ୍ଷା କରାଇ ସଂକ୍ରମିତଙ୍କୁ ଚିକିତ୍ସା ଯୋଗାଇ ସଂକ୍ରମଣ ରୋକିବାକୁ ଯୋଜନା ରଖାଯାଇଛି। କାରଣ ପ୍ରତିଦିନ ଭୁବନେଶ୍ୱର କଥା ଯଦି ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ବିଶେଷ ଭାବେ ଭୁବନେଶ୍ୱରରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ କିଭଳି ସଂକ୍ରମଣକୁ ରୋକାଯାଇପାରିବ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି ଏବଂ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା ଗୁରୁବାରଠାରୁ ଆଣ୍ଟିବଡି ଟେଷ୍ଟ ଆରମ୍ଭ ହେବ ଭୁବନେଶ୍ୱରରେ। ପୂର୍ବରୁ କଟକରେ ଆଣ୍ଟିବଡି ଟେଷ୍ଟ ହେବା କଥା କୁହାଯାଉଥିଲା, ଏବେ ଭୁବନେଶ୍ୱରରେ ଆଣ୍ଟିବଡି ଟେଷ୍ଟ ହେବ ବୋଲି ସୂଚନା ରହୁଛି। ଅଧିକ ସୂଚନା ପାଇଁ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମୌସୁମୀ, ଦେଖନ୍ତୁ, ଆଣ୍ଟିବଡି ଟେଷ୍ଟ ଆସନ୍ତା ଗୁରୁବାରଠୁ ଆରମ୍ଭ ହେବ ବୋଲି କୁହାଯାଉଛି। ଯେତେବେଳେ ସଂକ୍ରମଣ ସଂଖ୍ୟା ବଢୁଛି, ତେବେ ସଂକ୍ରମଣକୁ କିଭଳି ରୋକାଯାଇପାରିବ ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ଏଭଳି ସ୍ଥିତିରେ ଏକ ଏଭଳି ନିଷ୍ପତ୍ତି ନିଆଯାଉଛି। କ'ଣ ଅଧିକ ସୂଚନା ରହୁଛି ମୌସୁମୀ?
ନିଶ୍ଚିତ ଭାବେ ରୀମା, ଦେଖନ୍ତୁ, ଯେହେତୁ ଓଡ଼ିଶାରେ ବର୍ତ୍ତମାନ କରୋନା ସଂକ୍ରମଣ ସଂଖ୍ୟା ପ୍ରତିଦିନ ଅଧିକ ବଢି ବଢି ଚାଲିଛି, ତେଣୁ କରୋନା ପରୀକ୍ଷଣ ମଧ୍ୟ ସେଇ ଅନୁସାରେ ଅଧିକ ହେବା ନିହାତି ଜରୁରୀ। ଏହାକୁ ଦୃଷ୍ଟିରେ ରଖିକି ସ୍ୱାସ୍ଥ୍ୟ ବିଭାଗ ପୂର୍ବରୁ କହିଥିଲା କି ସେମାନେ ବାହାର ରାଜ୍ୟରୁ ଆଣ୍ଟିବଡି ଆଣ୍ଟିଜେନ୍ କିଟ୍ ମଗାଉଛନ୍ତି, ଯାହାକୁ ଆଣିଲେ କି ଆଣ୍ଟିବଡି ଟେଷ୍ଟ ହେଇପାରିବ, ବହୁତ ଜଲ୍ଦି କରୋନା ପରୀକ୍ଷଣର ରିପୋର୍ଟ ଆସିପାରିବ। ବର୍ତ୍ତମାନ ସମୟରେ ଆପଣ ଯୋଉ ଦେଖୁଛନ୍ତି, ସ୍ୱାବ୍ ନେଇକି ଆରଏମଆରସି କଥା କୁହନ୍ତୁ କିମ୍ବା ଆଇଏଲଏସ୍ କଥା କୁହନ୍ତୁ, ଏଠି ସ୍ୱାବ୍ ସଂରକ୍ଷଣ ହେଉଛି ଓ ସେଠାରେ ଯାଇକି ପରୀକ୍ଷଣ ହେଇକି କରୋନା ଟେଷ୍ଟିଂର ରିପୋର୍ଟ ଆସିଲା ବେଳକୁ 2-3 ଦିନ ସମୟ ବିତି ଯାଉଛି। ତେଣୁ ଆଣ୍ଟିଜେନ୍ କିଟ୍ ଆଣିକି ଆଣ୍ଟିବଡି ଟେଷ୍ଟ କଲେ ବହୁତ ଜଲ୍ଦି କରୋନା ରୋଗୀଙ୍କ ସେ ପଜିଟିଭ ଅଛନ୍ତି ନା ନେଗେଟିଭ ଅଛନ୍ତି, କରୋନାରେ ସଂକ୍ରମଣ ହେଇଛନ୍ତି ନା ନାହିଁ, ମାତ୍ର 2 ଘଣ୍ଟା ଭିତରେ ରିପୋର୍ଟ ଆସିଯିବ। ତେଣୁ ରାଜ୍ୟ ସରକାର ପୂର୍ବରୁ ଏନେଇ ପ୍ରସ୍ତୁତି କରିଥିଲେ। ବର୍ତ୍ତମାନ ପୁନେରୁ 5000 କିଟ୍ ମଧ୍ୟ ମଗେଇଛନ୍ତି। 50,000 କିଟ୍ ମଗାଇବାର ବ୍ୟବସ୍ଥା ଥିଲା, କିନ୍ତୁ ଯେହେତୁ ଏଇ ଯୋଉ ଆଣ୍ଟିଜେନ୍ କିଟ୍ ରହିଛି ତାକୁ ଅଧିକ ଦିନ ସଂରକ୍ଷଣ କରି ରଖି ହୁଏନି, ସେଥିପାଇଁ ସରକାର ଅଳ୍ପ ଅଳ୍ପ ସଂଖ୍ୟାରେ ଏହି ଲଟ୍ରେ କିଟ୍ ଆଣିବେ। ଓଡ଼ିଶାରେ ଆଣ୍ଟିଜେନ୍ କିଟ୍ ଦ୍ୱାରା ଆଣ୍ଟିବଡି ଟେଷ୍ଟ ହବ। ସେଥିପାଇଁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 5000 ଆଣ୍ଟିଜେନ୍ କିଟ୍ ଓଡ଼ିଶାକୁ ଆସିଛି ଓ ପ୍ରଥମ ଆଣ୍ଟିଜେନ୍ କିଟ୍ ଦ୍ୱାରା ପରୀକ୍ଷଣ ମଙ୍ଗଳବାର ଦିନ ଏସସିବିରେ ଆରମ୍ଭ ହୋଇଯାଇଛି। ପ୍ରଦୀପ୍ତ ମହାପାତ୍ର, ସ୍ୱାସ୍ଥ୍ୟ ସଚିବ, ଗତକାଲି ସୂଚନା ଦେଇଥିଲେ ଏନେଇ। ମଙ୍ଗଳବାର ଠାରୁ କଟକରେ ଆରମ୍ଭ ହେବ ଆଣ୍ଟିଜେନ୍ ଟେଷ୍ଟ ଓ ଏହାପରେ ଆରଏମଆରସିର ନିର୍ଦ୍ଦେଶିକା ଯିଏ ଅଛନ୍ତି ସଂଘମିତ୍ରା ପତି, ତାଙ୍କ ସୂଚନା ଅନୁସାରେ ଭୁବନେଶ୍ୱରରେ ଗୁରୁବାର ଠାରୁ ଏଇ ଆଣ୍ଟିଜେନ୍ କିଟ୍ ଦ୍ୱାରା ଆଣ୍ଟିବଡି ଟେଷ୍ଟ ମଧ୍ୟ ଆରମ୍ଭ ହୋଇଯିବ। ଏହାର ରିପୋର୍ଟ ମାତ୍ର 2 ଘଣ୍ଟା ଭିତରେ ପଳେଇ ଆସିବ ଓ କଣ ରହିଛି କୋଭିଡ ଷ୍ଟାଟସ ତା ମଧ୍ୟ ବହୁତ ଜଲ୍ଦି ଜଣା ପଡିଯିବ। ଏହାଦ୍ୱାରା ପ୍ରତିଦିନ ଆମର କରୋନା ରୋଗୀଙ୍କର ବା କରୋନା ସଂକ୍ରମଣରେ କେତେ ଜଣ ଅଛନ୍ତି ସେ ନେଇ ଅଧିକ ସଂଖ୍ୟାରେ ପରୀକ୍ଷଣ ହେଇପାରିବ। ଏହା ଅଧିକ ଫଳପ୍ରଦ ହେଇପାରିବ ଓ ଅଧିକ ସଂଖ୍ୟାରେ କରୋନା ପରୀକ୍ଷା ହେଉ, ଯାହାକି ଆମର ମୁଖ୍ୟ ରହିଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଯେତେ ଅଧିକରୁ ଅଧିକ ପରୀକ୍ଷଣ ହବ, ସେତେ ଅଧିକ ରୋଗୀ ପଜିଟିଭ ଅଛନ୍ତି ନା ନେଗେଟିଭ ଅଛନ୍ତି, କେତେ ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି, ତା ବହୁତ ଜଲ୍ଦି ଜଣା ପଡିବ, ଯାହାଫଳରେ କରୋନାକୁ ରୋକିବାରେ ବା କରୋନାକୁ କଣ୍ଟ୍ରୋଲ କରିବାରେ ଅଧିକ ସହଜ ହେଇପାରିବ ରାଜ୍ୟ ସରକାରଙ୍କ ପକ୍ଷରୁ। ସେଥିପାଇଁ ବର୍ତ୍ତମାନ ଏହି କିଟ୍ ଦ୍ୱାରା ପରୀକ୍ଷଣ ଆରମ୍ଭ ହେଇଯିବ। ମଙ୍ଗଳବାର ଠାରୁ କଟକରେ, ଗୁରୁବାର ଠାରୁ ଭୁବନେଶ୍ୱରରେ ଏହି କିଟ୍ ଦ୍ୱାରା ଟେଷ୍ଟିଂ ଆରମ୍ଭ ହବ।
ନିହାତି ଭାବେ ଆଣ୍ଟିବଡି ଟେଷ୍ଟକୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି। ସଂକ୍ରମଣ ବଢୁଥିବାରୁ ଆଣ୍ଟିବଡି ଟେଷ୍ଟ ଆସନ୍ତା ଗୁରୁବାରଠୁ ଭୁବନେଶ୍ୱରରେ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।